ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ। ତୋ ମଙ୍ଗଳ ପାଇଁ ଦୁଃଖ ସହିଲେ ବି ପଡ଼ିବିନି କେବେ ଥକି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ।
ମାହି, ଆରେ ଜିଜୁ ମୋ ହାତରୁ କ୍ଷୀରି ଖାଇଦେଲେ ସେ ମୋର ହେଇଯିବେନି ୟାର, ସେ ତୋ ହଜବେଣ୍ଡ। ଜିଜୁ, ମୁଁ ଠିକ କହିଲି ନା?
ଆକ୍ଚୁଆଲି ନତାଶା, ମୁଁ ତତେ ଏଥିପାଇଁ ଅଟକେଇଲି, ତାଙ୍କୁ ଗରମ କ୍ଷୀରି ଖାଇବାକୁ ଭଲ ଲାଗେନି, ସେ ଥଣ୍ଡା କ୍ଷୀରି ଖାଇବାକୁ ଭଲ ପାଆନ୍ତି। ଆଉ ମୁଁ ତାଙ୍କ ପାଇଁ ଅଲଗା ରଖିଛି, ସେ ପରେ ଖାଇନେବେ।
ଓ ନୋ, ଆରେ ସେଇ କଥା କହୁନୁ। ଓ ମାଇ ଗଡ୍ ମାହି, ତୁ ତ ବହୁତ ଲକି ୟାର। ତୋ ଭଉଣୀର ପସନ୍ଦ ଆଉ ତୋ ହଜବେଣ୍ଡର ପସନ୍ଦ ଦି ଜଣଙ୍କର ଏକା ଚଏସ୍। ମାହି, ମତେ ବି ଥଣ୍ଡା କ୍ଷୀରି ଖାଇବା ବହୁତ ପସନ୍ଦ। ଯେତେବେଳେ ମା କ୍ଷୀରି ବନାନ୍ତି ନା, ସେତେବେଳେ ମୁଁ ପେଟ ଭରିକି କ୍ଷୀରି ଖାଇଦିଏ। ଆଉ ସମସ୍ତଙ୍କ ଠାରୁ ନା ଲୁଚେଇକି ବି ରଖିଥାଏ, ତା ପରଦିନ ବି ଖାଇଦିଏ। ମା ଗଲା ପରେ ଦିଦି ବି ଠିକ୍ ସେମିତି ହିଁ କ୍ଷୀରି ବନଉଥିଲା, ଆଉ ଏବେ ତୁ ବି ଠିକ୍ ସେମିତି ହିଁ କ୍ଷୀରି ବନଉଛୁ।
ହେଲେ ତୁ କେମିତି ଜାଣିଲୁ ଯେ ମୋ ସୁନ୍ଦରୀ ଭଲ କ୍ଷୀରି ବନାଏ ବୋଲି? ତୁ ତ କେବେ ତା ହାତ ତିଆରି କ୍ଷୀରି ଖାଇନୁ ନା?
କାହିଁକି ନା ଆମମାନଙ୍କର ସଂସ୍କାର ଗୋଟେ, ରକ୍ତ ବି ଗୋଟେ, ଆଉ ଆମେମାନେ ଗୋଟେ ମା ପେଟର ଭଉଣୀ। ମୁଁ ମାନୁଛି ମୁଁ ନା ସମସ୍ତଙ୍କ ଠାରୁ ଟିକେ ଅଲଗା, ହେଲେ ମାହି ନୁହଁ। ମା ନା ସବୁବେଳେ କୁହନ୍ତି, ଡୋଡୋ ତୁ ତୋ ରାଗିଣୀ ଆଉ ମାହି ଠାରୁ ଟିକେ ଶିଖେ। ମତେ ଲାଗୁଛି ସେଇମାନେ ମୋ ଛାଇ ହେଇକି ଜନ୍ମ ହେଇଛନ୍ତି, ହେଲେ ତୁ ତ ସବୁବେଳେ ଫାଜିଲି ହଉଛୁ। ଜେଜେମା, ଯେତେବେଳେ ମା ଆଉ ମାହି ଆମଠାରୁ ଦୂରକୁ ଚାଲିଗଲେ ନା, ସେତେବେଳେ ମୁଁ ମାହି ଉପରେ ବହୁତ ରାଗିଥିଲି ଯେ ସେ କାହିଁକି ଏମିତି ମୋ ଠାରୁ ଦୂରକୁ ଚାଲିଗଲା। ହେଲେ ତାପରେ ମୁଁ ଦିଦିକୁ ନିଜ ପରିବାର ଭାବିକି ତା ସହିତ ସେମିତି ହିଁ ରହିଗଲି। ଆଉ ତାପରେ ମୁଁ ନା ସବୁବେଳେ ଦେବୀ ମାଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋ ମାହିକୁ ମୋ ପାଖକୁ ଫେରେଇ ଆଣନ୍ତୁ। ହେଲେ ଦେବୀ ମା ନା ମୋ ଡାକ ଶୁଣିନେଲେ ଆଉ ମୋ ମାହିକୁ ମୋ ପାଖକୁ ଫେରେଇ ବି ଆଣିଲେ। ଏବେ ଆମେ ତିନି ଭଉଣୀ ଏକାଠି ହେଇଯାଇଛୁ, ହେଲେ ଯାହା ମାଙ୍କର ଟିକେ କମି ରହିଯାଇଛି।
ଦେଖ ନତାଶା, ଆମ ପରିବାର କିନ୍ତୁ ଏଠି ବିଲକୁଲ ବି ଅଧା ନାହିଁ। ଏଠି ସମସ୍ତେ ଅଛନ୍ତି, ମା, ବାପା, ଜେଜେମା, ଜେଜେବାପା, ଭାଇ, ଭଉଣୀ ସମସ୍ତେ।
ଆଚ୍ଛା, ହେଲେ ମାହି, ତୁ କେବେ ଘରକୁ ଫେରିଲୁ ଆଉ ଆମେ ପୁଣି ଥରେ କେମିତି ଦେଖାହେଲୁ ସେ କଥା ମୋର କାହିଁକି ମନେ ପଡୁନି?
ଏତେ ପେନ୍ ହଉଛି।
ନତାଶା, ଦେଖ, ତୋର ନା ମଝିରେ ଥରେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ବୋଧହୁଏ ତୋତେ ଏମିତି ଫିଲ୍ ହେଉଛି। ଛାଡ଼ ନା, ଆଜି ନା ତୁ କେବଳ କ୍ଷୀରି ଖା, ତତେ କ୍ଷୀରି ବହୁତ ପସନ୍ଦ ନା?
ଆରେ ହଁ, କ୍ଷୀରି କଥା ତ ମୁଁ ପୁରା ଭୁଲି ଯାଇଥିଲି। ଗୋଟେ ମିନିଟ୍ ଜିଜୁ। ଜିଜୁ, ଏତିକି ହେଇଯିବ ନା? ବାକି ସବୁ ନା ମୁଁ ଖାଇଦେବି, ପ୍ଲିଜ୍। ପ୍ଲିଜ୍। ହଁ, ଆକ୍ଚୁଆଲି ମା ହାତ ତିଆରି କ୍ଷୀରି ଯେମିତି ଟେଷ୍ଟ ଲାଗେ, ମାହି ହାତ କ୍ଷୀରି ତିଆରି ବି ଠିକ୍ ସେମିତି ହିଁ ସ୍ମେଲ୍ ହେଉଛି, ଆଉ ଟେଷ୍ଟରେ ବି ନା ବହୁତ ଭଲ ହେଇଥିବ। ସେଇଥିପାଇଁ ଟିକେ କ'ଣ ଦରକାର ପଡ଼ିଲେ ପୁରା ବେଲାଏ କ୍ଷୀରି ଖାଇଦେବି। ଆଉ ଏମିତିରେ ବି କିଏ ଜାଣିଛି ଆଉ କୋଉ ଭାଗ୍ୟରେ ମୋର ପଡ଼ିବ କି ନାହିଁ। ପ୍ଲିଜ୍ ମୋ କଥାକୁ କେହି ବି ମାଇଣ୍ଡ କରିବନି, ହେଲା? ଖାଇବାରେ ନା ମୁଁ ଟିକେ ଟିକେ ସେଲଫିସ୍ ଅଛି। ଆଉ ବାକି ରହିଲା ମାହି ହାତ ତିଆରି କ୍ଷୀରି ଖାଇବା କଥା, ସେଇଥିପାଇଁ ତ ମୋତେ ଟିକେ ସେଲଫିସ୍ ହେବାକୁ ପଡ଼ିବ ନା। ଏ କଥା ନା ମୁଁ କାହା ସହିତ ବି ସେୟାର କରିନି, ହେଲେ ଆଜି କରିଦେଲି। ମୋ କଥାକୁ କେହି ବି ଖରାପ ଭାବିବନି। I am sorry. ଜିଜୁ, ମୁଁ ନା ଆଉ ସମ୍ଭାଳି ପାରୁନି, ଖାଇଦେବି କି କ୍ଷୀରି?
ହଁ, କିଏ ମନା କଲା? ଆକ୍ଚୁଆଲି ତମକୁ ସେଇଟା କମ୍ ପଡ଼ିବ, ମୋର ବି ନେଇପାର ତମେ।
ନାଇଁ ନାଇଁ ନାଇଁ, ଇଏ କି କଥା? କମ୍ ସେ କମ୍ ଗୋଟେ ଚାମଚ କ୍ଷୀରି ତ ତମ ସ୍ତ୍ରୀ ହାତର ତିଆରି ତମକୁ ଖାଇବାକୁ ହିଁ ହବ। କ'ଣ ହେଲା? ଆରେ ତୁ ବସେ। କଥା କ'ଣ କି, ତୁ ଆଉ ତୋ ପତିଦେବ ଏତେ ଇମୋସନାଲ ଫୁଲ। ଗୋଟେ କଥା କହ, ମୁଁ ଜିଜୁଙ୍କୁ ଥରେ କ୍ଷୀରି ଦେବା ପାଇଁ କହିଲି, ହେଲେ ସେ ମୋତେ ପୁରା କ୍ଷୀରି ଦେବା ପାଇଁ ରେଡି ହେଇଗଲେଣି। ଏଇଟା କ'ଣ ଠିକ କଥା କି? ତମ ଦି ଜଣଙ୍କ ଭିତରୁ କେହି ଜଣକୁ ତ ପ୍ରାକ୍ଟିକାଲ ହବାକୁ ପଡ଼ିବ ନା। ମାହି, ତତେ ନା ଏମିତି ଦେଖିକି ମତେ ବହୁତ ଭଲ ଲାଗୁଛି। ତୁ ନା ସମସ୍ତଙ୍କୁ ଏମିତି ସାଙ୍ଗରେ ନେଇକି ରହିବୁ, ହେଲା? ହସ ଖୁସିରେ ରହିଲେ ତତେ ବି ନା ବହୁତ ଭଲ ଲାଗିବ। ମୁଁ ତ କହୁଛି ଭଗବାନ ମୋ ଖୁସି ବି ତତେ ଦେଇ ଦିଅନ୍ତୁ।
ତୁ ବି ନା।
ଓ ଗଡ୍, ଏସବୁ ସତ ନା ମିଛ? ସତରେ ଏ ନତାଶା ଏମିତି ବଦଳି ଯାଇଛି, ତା ଭଉଣୀକୁ ଭଲ ପାଉଛି ନା ଆଉ କିଛି ପ୍ଲାନ୍ ଚାଲିଛି ୟା ମୁଣ୍ଡରେ? ନା ନା, ମୋତେ ତ ଯେମିତି ହେଲେ ଜାଣିବାକୁ ହିଁ ପଡ଼ିବ କ'ଣ ହେଇଛି।
ଦେଖ, ମୁଁ ଅଲରେଡ଼ି ଏତେ ଇମୋସନାଲ ହେଇକି ଅଛି, ଆଉ ଏତେ ସବୁ କଥା କହିକି ମୋତେ କନ୍ଦେଇବାର ପ୍ଲାନ୍ ଅଛି କି ତୋର?
କାହିଁକି କାନ୍ଦିବୁ ମାହି? ତୋର ତ ଏବେ ହସିବାର ଦିନ ଆସିଯାଇଛି। ପାଗିଳି କୋଉଠିକାର। ଟ୍ରଷ୍ଟ ମି ମାହି, ତୁ ନା ତୋ ପାଇଁ ଏକଦମ ପରଫେକ୍ଟ ପାର୍ଟନର ଚୁଜ୍ କରିଛୁ। ତୁ ଆଉ ଜିଜୁ ବେଷ୍ଟ ପାର୍ଟନର।
ଆପଣମାନେ ସମସ୍ତେ ଜାଣିନାହାନ୍ତି, ପିଲାବେଳେ ନା ମୁଁ ମାହି ପାଇଁ ବହୁତ ଟେନସନରେ ଥିଲି। ୟା ଲାଇଫରେ କେମିତିକା ପୁଅ ଆସିବ କେଜାଣି, ମୋ ମାହିକୁ ସିଏ ଖୁସିରେ ରଖିପାରିବ କି ନାହିଁ। ହେଲେ ଭଗବାନ ପୁରା ପରଫେକ୍ଟ ଲାଇଫ ପାର୍ଟନର ମୋ ମାହି ପାଇଁ ଚୁଜ୍ କରିଦେଇଛନ୍ତି। ଜିଜୁ ହିଁ ମୋ ମାହି ପାଇଁ ପୁରା ପରଫେକ୍ଟ। ମା ପିଲାବେଳେ ଯେମିତି ପରୀ ରାଇଜର ଫ୍ୟାମିଲିର କାହାଣୀ ମୋତେ ଶୁଣଉଥିଲେ, ଆପଣ ସମସ୍ତେ ବି ନା ଠିକ୍ ସେମିତି। ବହୁତ ସୁନ୍ଦର ଫ୍ୟାମିଲି, କେତେ ଭଲ ପାଇବା ଆପଣ ସମସ୍ତଙ୍କ ଭିତରେ ଅଛି। ସମସ୍ତେ ଏକାଠି ବି ଅଛନ୍ତି। ଆଉ ମୋ ମାହି ବହୁତ ଲକି। ତାକୁ ଏତେ ସୁନ୍ଦର ପରିବାର ମିଳିଛି। ମୁଁ ନା ଟିକେ ଅଧିକ ଇମୋସନାଲ ହେଇ ସବୁ କିଛି କହିଦଉଛି। ଚାଲ ଏ ସବୁ କିଛିକୁ ଟିକେ ଟେଷ୍ଟ ବନେଇଦବା।
ବାସ୍।
ମୁଁ ବି ଟିକେ କ୍ଷୀରି ଖାଇବି। ମୁଁ ବି ଦେଖେ ତୁ କ୍ଷୀରି କେମିତି ବନେଇଛୁ। Wow, same to same ditto taste, ଠିକ୍ ମାଙ୍କ ହାତ ତିଆରି କ୍ଷୀରି ପରି। ଆରେ ଦିଦି କୁଆଡ଼େ ଗଲା? ସିଏ ବି ଥିଲେ କ୍ଷୀରି ଟେଷ୍ଟ କରିଥିଲେ ନା ବହୁତ ଖୁସି ହେଇଥାନ୍ତା। ମାହି, ମୁଁ ନା ଏସବୁ ବହୁତ ମିସ୍ କରିବି ୟାର। ସରି, ମୁଁ ଯାଉଛି, ଏଇସବୁ ନା ମୁଁ ମୋ ରୁମ୍ରେ ଖାଇବି, ଠିକ୍ ଅଛି?
ହଁ, ସେ ରୋଷେଇ ଘରୁ ସେ ହାଣ୍ଡିଟା ବି ନେଇଯା, ଖାଇଯା, ଚାଟିଯା।
ପଣ୍ଡିତ କହିଥିଲେ ଏ କୋଉ ଆଖପାଖ ଏଜେନ୍ସିରେ ସେ କାମ କରୁଛନ୍ତି, ହେଲେ କୋଉଠି ତାଙ୍କୁ ଖୋଜିବି?
ଆଜକୁ 20 ବର୍ଷ ହେଲା ସେ ଏଠି ରହୁଛନ୍ତି। ଗୋଟେ NGO ସଂସ୍ଥାରେ କାମ କରୁଛନ୍ତି। ଆଉ ସବୁ ଅସହାୟ ଲୋକଙ୍କ ସେବା କରିବାକୁ ସେ ବହୁତ ପସନ୍ଦ କରନ୍ତି। ତାଙ୍କ NGO ଆଉ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି, ସେଇଥିପାଇଁ ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ବହୁତ ଭଲ ମଣିଷଟେ। ଯଦି ତାଙ୍କ ପରିବାର କେହି ଥିବେ ନିଶ୍ଚୟ ତାଙ୍କୁ ଝୁରୁଥିବେ।
ଏଠି ନା ହିଁ ସେ NGO ବିଷୟରେ କେହି ଜାଣିଛନ୍ତି ଆଉ ନା ହିଁ ନିକିତା ନାଁରେ ମାଙ୍କୁ କେହି ଚିହ୍ନିଛନ୍ତି। କୋଉଠି ଖୋଜିବି, କେମିତି ଖୋଜିବି ତାଙ୍କୁ?
ଦିଦି, ସକାଳୁ ସକାଳୁ ତୁ କୁଆଡ଼େ ଯାଇଛୁ? ସମସ୍ତେ ଏଠି ତତେ ଖୋଜୁଛନ୍ତି, ଆଉ ନତାଶା ବି ତତେ ଖୋଜୁଛି।
ମାହି, ରିଲାକ୍ସ, ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଆସିଛି, ମୁଁ ଯାଇକି ପହଞ୍ଚୁଛି, ତୁ ବ୍ୟସ୍ତ ହନି। ମାହି, ଏବେ ତତେ ମୋ ମାଙ୍କ ବିଷୟରେ କିଛି ବି କହିପାରିବିନି, କାହିଁକି ନା ମୁଁ ନିଜେ ଫାର୍ଷ୍ଟ କନଫର୍ମ ହୁଏ ସେ ଆମ ମା ବୋଲି, ତାପରେ ଯାଇ ମୁଁ ନିଜେ ତାଙ୍କୁ ତୋ ସାମ୍ନାକୁ ନେଇକି ଯିବି।
ମା, ବାସ୍ ଥରେ, ବାସ୍ ଗୋଟେ ଥର ମୋ ମାଙ୍କ ସହିତ ମୋତେ ଭେଟ କରେଇ ଦିଅ। ମୋ ମନରେ ଏବେ ବି ସନ୍ଦେହ ଅଛି, ମୋ ମନ କହୁଛି ସେ ଆମରି ମା। ବାସ୍ ଗୋଟେ ଥର ଦେବୀ ମା, ବାସ୍ ଗୋଟେ ଥର ତାଙ୍କୁ ଆମକୁ ଭେଟ କରେଇ ଦିଅ।
କ'ଣ ହେଲା ଦେବକୀ, ଏମିତି ଅଟକି ଗଲ?
ମୋତେ ଲାଗିଲା ଏଠି ବୋଧେ ମୋର ନିଜ ଲୋକ କିଏ ଥିଲା, ଆଉ ସେ ମୋତେ ଖୋଜୁଥିଲା। ହେଲେ ନା ତ ଆମ ପରି ମଣିଷର ନିଜ ଲୋକ କିଏ ଅଛନ୍ତି ନା କି ଆପଣାର। ଏଠି ତ କେବଳ ଆମେ ଏକା ଅଛେ ନା।
ସେମିତି କୁହନି ଦେବକୀ, ନିଶ୍ଚୟ ତମର ବି କିଏ ପରିବାର ଥିବେ ଆଉ ତମକୁ ନିଶ୍ଚୟ ଖୋଜୁଥିବେ। ଯଦି ଦେବୀ ମା ଚାହିଁବେ ବହୁତ ଜଲ୍ଦି ତମେ ତାଙ୍କ ପାଖରେ ପହଞ୍ଚିଯିବ।
ଏବେ ବାସ୍ ମୋ ପରିବାର ମୋତେ ପୁରା କରିବାର ଅଛି। ଡୋଡୋ ଆଉ ମାହି ତ ଏକାଠି ହେଇଗଲେ, ଆଉ ଯଦି ମା ଅଛନ୍ତି ତାହେଲେ ମୋତେ ଜଲ୍ଦି ତାଙ୍କୁ ଖୋଜିକି ବାହାର କରିବାକୁ ହବ।
ସବୁ କିଛି ତ ରେଡି ହେଇଗଲା, ହେଲେ ଦିଦି ଆଉ ନତାଶାର ଏବେ ଯାଏଁ ଦେଖା ନାହିଁ। ସବୁବେଳେ ଏମାନଙ୍କୁ ଗିଫ୍ଟ ଦେବାକୁ ପଡ଼ିବ ବୋଲି ଏମାନେ ଏମିତି ହିଁ ଲୁଚନ୍ତି।
ଆମେ ଏଇଠି ଅଛୁ।
ସବୁ ଭଉଣୀମାନେ ରାକ୍ଷୀ ବାନ୍ଧି ସାରିବେଣି, ହେଲେ ମୁଁ ହିଁ ଏପର୍ଯ୍ୟନ୍ତ ବାନ୍ଧିନି। ଆଚ୍ଛା, ଏବେ ବି କ'ଣ ଲେଟ୍ କରିବ କି ତମମାନେ?
ଜମା ନୁହଁ। ବା ମାଇ, ତୁ ତ ଆଜି ବି ଛୋଟ ପିଲାଙ୍କ ପରି ରାକ୍ଷୀ ବାନ୍ଧିବାକୁ ଚାହିଁକି ବସିଛୁ।
ହେଲେ ଏସବୁ କ'ଣ? ମାହି ସବୁବେଳେ ଛୋଟବେଳେ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧିବାର ଦେଖିକି ସବୁବେଳେ ଜିଦ୍ କରେ, ମୋର କାହିଁକି ଭାଇ ନାହିଁ।
ଆଉ ଆମେ ତାକୁ ହାତ ବଢ଼େଇକି କହୁ, ରାକ୍ଷୀ କେବଳ ଭାଇମାନଙ୍କ ପାଇଁ ନୁହଁ, ତା ପାଇଁ ହେଇଥାଏ ଯିଏ ତମକୁ ରକ୍ଷା କରିବ।
ଏଇଟା ଗୋଟେ କେବଳ ନର୍ମାଲ ସୂତା ନୁହେଁ, ଏଇଟା ରକ୍ଷା କରିବାର ପ୍ରତିଶ୍ରୁତି। ଆଉ ସେଇଥିପାଇଁ ସେ ପିଲାଟି ଦିନରୁ ଆମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧେ।
ଆଚ୍ଛା, ଏବେ ମୋତେ ତମେ ଦି ଜଣ ରାକ୍ଷୀ ବାନ୍ଧିବାକୁ ଦବ ନା ଏମିତି ଗପି ଚାଲିଥିବ?
ଏ ନତାଶାର ଏ ଡ୍ରାମା ବହୁତ ହେଉଛି, ମୋତେ ଏବେ ଜାଣିବାକୁ ପଡ଼ିବ।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ, ତୋ ଠାରେ ଟିକେ ହସ ଦେଖିବାକୁ ଆକାଶ ପାରିବି ଛୁଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ। ତୋ ମଙ୍ଗଳ ପାଇଁ ଦୁଃଖ ସହିଲେ ବି ପଡ଼ିବିନି କେବେ ଥକି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାଖୀ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାଖୀ।
ମାହି, ସରି, ମୁଁ ତ ତୋ ପାଇଁ କିଛି ବି ଆଣିନି।
ତୁ ମୋ ପାଖକୁ ଫେରି ଆସିଛୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛୁ, ସେତିକି ମୋ ପାଇଁ ଯଥେଷ୍ଟ ନତାଶା। ଆମେ ତିନି ଜଣ ଏବେ ଏକାଠି ଅଛେ, ୟାଠୁ ବଡ଼ ଗିଫ୍ଟ ଆଉ କିଛି ବି ନୁହଁ।
ଏମାନେ ଯାହା ବି କୁହନ୍ତୁ, ମୋ ମନ କାହିଁ ମାନୁନି। ଏ ଉପର ମୁହିଁ ଏତେ ଶୀଘ୍ର ବଦଳିଲା କେମିତି?
ଓ ଲାଲି, ସେ ତିନି ଭଉଣୀଙ୍କର ସମ୍ପର୍କ ଦେଖି ମୋ ଆଖି ଝାଳେଇ ଯାଉଛି ନା ଝାଳେଇ ଯାଉନି, ଲୁହ ପଳେଇ ଯାଉଛି। ତମେ ତାପରେ ବି ସନ୍ଦେହ କରୁଛ?
ଛତୁଆ, ତମେ ସିନା କିଛି ବୁଝିପାରୁନ କି ଜାଣିପାରୁନ, ହେଲେ ମୁଁ ସବୁ ବୁଝିପାରୁଛି, ଜାଣି ବି ପାରୁଛି। ମୁଁ ଲୋକମାନଙ୍କୁ ଭଲକି ଚିହ୍ନିପାରେ ଆଉ ଜାଣି ବି ପାରେ।
ଆଚ୍ଛା, ତାହେଲେ ତମେ ମତେ କାହିଁକି ଚିହ୍ନି ପାରିଲନି? 50 ବର୍ଷ ଗୋଟେ ଯୁଗ, 50 ବର୍ଷ ହେଲାଣି ମୁଁ ତମ ହଜବେଣ୍ଡ ହେଲିଣି, ହେଲେ ତମେ ମତେ ଚିହ୍ନି ପାରୁନ ନା? ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ତମେ ଜାଣି।
ଛତୁଆ, ମୁଁ ଏବେ ମଜା କରେ ମୁଡ୍ ନାହିଁ, ସେ ଗୋଟେ ଅଛନ୍ତି।
ଓହୋ। ନା ନା, ତୁ ଟିକେ ବୁଝା, ତ ପିଇସି ନାନୀକି ବୁଝା ଟିକେ। ଆରେ ମୁଡ୍ କଥା କ'ଣ କହୁଛି? ମୁଁ ବୁଢ଼ା ହେଲିଣି, ସିଏ ବୁଢ଼ୀ ହେଲାଣି, ମୁଡ୍ କ'ଣ? ମୁଁ ଏଇଠି ସମସ୍ତଙ୍କ ଆଗରେ
ଛତୁଆ, ତମେ ବି ନା।
ରାଗୁଛି। ଏଇ ଏଇ ଏ ଲାଲି, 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 ପ୍ଲିଜ ୱେଟ୍, ମୁଁ ଧନ ଯାଉଛି।
ଆଚ୍ଛା ମାହି, ଆଉ ଏବେ ଟାଇମ୍ ୱେଷ୍ଟ ନ କରି ଯା, ଫଙ୍କସନ୍ ପାଇଁ ରେଡ଼ି ହେଇଯା, ଯା।
ଦିଦି, ମାହି ଆମ ପାଇଁ ଏତେ ସବୁ କିଛି କରୁଛି, ଫଙ୍କସନରେ ଆମେ ବି ତା ପାଇଁ କିଛି କରିବା ଦରକାର ନା?
ଏକଦମ ଠିକ କଥା। ଆଜି ଇଭିନିଂଟା ତା ପାଇଁ ସ୍ପେଶାଲ ହେବା ଦରକାର। ତା ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରିବା।
ଦିଦି, ତୁ ଦୁନିଆର ବେଷ୍ଟ ଦିଦି।